ମୋର +2 ପଢ଼ା ସରିବା ପରେ ମୁଁ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖେଇଲି। ଯେହେତୁ ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିରେ ଥିଲି, ତ ସେଥିପାଇଁ ରୁମ୍ ନେଇ ଏକା ରହିବା ମୋ ପାଖେ ସମ୍ଭବ ନଥିଲା। ତେଣୁ ମୁଁ କଲେଜ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ଡିସାଇଡ୍ କରିନେଲି। ହଷ୍ଟେଲରେ ମୁଁ ପାଖାପାଖି 20 ଦିନ ରହିସାରିବା ପରେ ଆମ ହଷ୍ଟେଲର ରୋଷେଇଆର ଗୋଡ଼ ଖସିଯିବାରୁ ଚଟାଣରେ ପଡ଼ି ତା ମୁଣ୍ଡ ଫାଟିଗଲା ଆଉ ତାର ମୃତ୍ୟୁ ମଧ୍ୟ ହୋଇଗଲା। ସମସ୍ତେ କୁହନ୍ତି କି ମଲା ପରେ ଲୋକ ଭୂତ ହୁଅନ୍ତି। ତେଣୁ ହଷ୍ଟେଲ ପିଲା ସବୁ ଡରୁଥିଲେ। କେହି ବି ସନ୍ଧ୍ୟା ହେବା ପରେ ବାହାରକୁ ଏକା ଯାଉନଥିଲେ। ଆମ ସାଙ୍ଗ ପିଲାମାନଙ୍କ ମଧ୍ୟରେ ଜଣେ କେନ୍ଦୁଝର ପିଲା ଥିଲା, ତା ନାଁ ହେଉଛି ପାୟଲ। ସେ ବହୁତ ଡରୁଥିଲା। ତେଣୁ ତାକୁ ସାଙ୍ଗମାନେ ମଜା କରିବା ବାହାନାରେ ମିଛ କହି ସବୁବେଳେ ଡରଉଥିଲେ। ଗ୍ରୀଷ୍ମ ଛୁଟି ପାଇଁ କଲେଜ ଆଉ ହଷ୍ଟେଲ ଛୁଟି ପାଇଁ ନୋଟିସ ଦିଆଗଲା। ଯେଉଁଦିନ ନୋଟିସ ଦିଆଗଲା, ସେଦିନ ପ୍ରାୟ ସବୁ ପିଲା ଘରକୁ ଗଲେ। ମାତ୍ର ଆମେ 8-10 ଜଣ ପିଲା ସେଦିନ ଘରକୁ ନ ଯାଇ ତା ପରଦିନ ଯିବା ପାଇଁ ଡିସାଇଡ୍ କଲୁ। ସେଦିନ ଉପରଓଳି କାଳବୈଶାଖୀ ବର୍ଷା ଆଉ ବତାସ ହେଲା, ତ ହଷ୍ଟେଲକୁ ଆଉ ସେଦିନ ଲାଇନ ଆସିଲା ନାହିଁ। ପ୍ରବଳ ଗରମ ମଧ୍ୟ ଲାଗୁଥିଲା। ତେଣୁ ଆମେ ସମସ୍ତେ ହଷ୍ଟେଲ ବାରଣ୍ଡାରେ ମହମବତୀ ଜଳାଇ ଗପସପ କରୁଥିଲୁ। କିନ୍ତୁ ପାୟଲ କେବେ କାହା ସହ ଗପସପ କରେ ନାହିଁ। ଆମର ଗପସପ ହେବା ଦେଖି ସେ ଆମ ପାଖକୁ ଆସିଲା ଆଉ ଗପ କରୁ କରୁ ଆରମ୍ଭ ହୋଇଗଲା ହଷ୍ଟେଲରେ ମରିଯାଇଥିବା ରୋଷିଆ ବିଷୟରେ। ଆମ ଭିତରୁ କେହି ଜଣେ କହିଲା, ଆରେ ସାଙ୍ଗମାନେ, ତମେମାନେ ଜାଣିଛ କି ନାହିଁ, ଆମ ହଷ୍ଟେଲର ରୋଷିଆ ମଲା ପରେ ପୁରା କଞ୍ଚା ଭୂତ ହୋଇଯାଇଛି। ଏହାପରେ ଆଉ ଜଣେ କହିଲା, ଆରେ ସେଦିନ ପରା ସେ ହଷ୍ଟେଲର ପଛପଟରେ ଧଳା ଧୋତି ପିନ୍ଧି ଠିଆ ହୋଇଥିଲା। ଏହାପରେ ମୁଁ କହିଲି, ତମେମାନେ ଜାଣିଛ କି ନାହିଁ, ସେ ପରା ରାତି 11ଟା ବେଳେ ରୋଷେଇ ଘରେ ଥାଳି ପକାଇ ଶବ୍ଦ କରୁଛି। ଏହାପରେ ପାୟଲ ପୁରା ଡରରେ ଥରବର ହୋଇଗଲା। ଡରରେ ପୁରା ତା ଦେହରୁ ଝାଳ ବୋହିବା ଷ୍ଟାର୍ଟ ହେଲା। ପାୟଲ କହିଲା, ଆରେ ମତେ କଣ ପାଇଁ ଡରଉଛ, କଣ ପାଇଁ ତାଙ୍କ କଥା ଆଲୋଚନା କରୁଛ? ତମେମାନେ ଜାଣିଛ ତ ମୁଁ ଡରୁଛି, ତ ପ୍ଲିଜ ତାଙ୍କ କଥା ମତେ ଆଉ କୁହ ନାହିଁ। ଠିକ ସେତିକି ବେଳେ ହଠାତ୍ ରୋଷେଇ ଘରୁ ଥାଳି ପଡିବାର ସାଉଣ୍ଡ ଶୁଭିଲା। ପାୟଲ ଥାଳିର ଶବ୍ଦ ଶୁଣି ସାଙ୍ଗେ ସାଙ୍ଗେ ଆମମାନଙ୍କୁ କୁଣ୍ଢେଇ ଧରିଲା। ଆମେ ପାୟଲକୁ ଡରେଇବା ପାଇଁ ଆଗରୁ ହିଁ ଗୋଟେ ସାଙ୍ଗକୁ ରୋଷେଇ ଘରେ ରଖିଦେଇଥିଲୁ ଆଉ ତାକୁ ଥାଳି ପକେଇବା ପାଇଁ ମଧ୍ୟ କହିଥିଲୁ। ଆମେ ସବୁ ଗପସପ କରି ଖାଇସାରି ଶୋଇବା ପାଇଁ ଗଲୁ। ମୁଁ ଶୋଇବା ଆଗରୁ ମୋର ଗୋଟେ ସାଙ୍ଗକୁ ନେଇ ଆକ୍ୱାଗାର୍ଡ ପାଖକୁ ପାଣି ଆଣିବା ପାଇଁ ମୁଁ ଯାଇଥିଲି। ପାଣି ଆଣୁ ଆଣୁ ହଠାତ୍ ରୋଷେଇ ଘରୁ ଥାଳି ପଡିବାର ସାଉଣ୍ଡ ହେଲା ଆଉ ଆମେ ଯାଇ ରୋଷେଇ ଘରର କବାଟକୁ ଦେଖିଲୁ। ହଠାତ୍ ଦେଖିଲୁ କି ତାଲା ବାହାର ପଟୁ ପଡିଛି। ଫାଷ୍ଟ ଆମେ ଭାବିଲୁ କି ବିଲେଇ ବୋଧେ ପଶି ଯାଇଛି। ପାଣି ନେଇ ସାରି ଯେତେବେଳେ ଆମେ ପଛକୁ ଅନେଇଲୁ, ଯାହା ଦେଖିଲୁ ବିଶ୍ୱାସ କରିପାରିଲୁ ନାହିଁ। ସେଇ ରୋଷେଇଆଟି ଗୋଟେ ଥାଳି ଧରି ଠିଆ ହୋଇଛି। ଏହା ଦେଖି ଆମେ ପୁରା ଜୋରରେ ପାଟି କଲୁ ଆଉ ପାଣି ବୋତଲକୁ ପକେଇ ଦେଇ ରୁମ ଭିତରକୁ ଦୌଡ଼ି ପଳେଇ ଆସିଲୁ ଆଉ ରୁମର କବାଟକୁ ପୁରା ଭିତରୁ ଲକ୍ କରିଦେଲୁ ଆଉ ମହମବତୀ ଜାଳି ରାତି ସାରା ଅନିଦ୍ରା ରହି ହନୁମାନ ଚାଳିଶା ପଢିଲୁ ଆଉ ଅପେକ୍ଷା କଲୁ ରାତି କେତେବେଳେ ପାହିବ। ରାତି ପାହିଲା ପରେ ଆମେ ସମସ୍ତେ ନିଜ ନିଜର ବ୍ୟାଗ ଧରି ଘରକୁ ପଳେଇଲୁ। ଆଜି ବି ଫ୍ରେଣ୍ଡ, ସେ ରାତି କଥା ମନେ ପଡ଼ିଲେ ମନରେ ପୁରା ଅଲଗା ପ୍ରକାରର ଭୟ ଆସି ଯାଇଥାଏ।